ଜଗନ୍ନାଥ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଯିବା କୋଣାର୍କ, କୋଣାର୍କ ମନ୍ଦିର ବୁଲିଯିବା, କୋଣାର୍କ ମନ୍ଦିର ବିଷୟରେ ଅଧିକ ଜାଣିବା। ଆସନ୍ତୁ ଯିବା କୋଣାର୍କ। ହେଉଛି ନବଗ୍ରହ ମନ୍ଦିର, ଯେଉଁଠି ନଅଟି ଗ୍ରହ ପୂଜା ପାଉଛନ୍ତି। ଆଉ ଆମର ହିନ୍ଦୁ ଧର୍ମରେ ବିଶ୍ୱାସ ଭରସା ଅଛି, ଆମର କିଛି ଗ୍ରହ ଖରାପ ଥିଲେ ଆମେ ଶନିବାର ଏଇଠି ନବଗ୍ରହ ମନ୍ଦିରରେ ପୂଜା କଲେ ଆମ ଗ୍ରହ ଶାନ୍ତି ହୁଏ। ଇଏ ହେଉଛି ନବଗ୍ରହଙ୍କ ମନ୍ଦିର, ଦେଖିପାରୁଥିବେ ଆପଣ। ଇଏ ହେଉଛି ପୂଜା ଦୋକାନ, ମନ୍ଦିର ବାହାରେ ଅଛି। ଆପଣ ଏଠୁ ଜିନିଷ କିଣିକି ଠାକୁରଙ୍କୁ ପୂଜା କରିପାରିବେ ଆଉ ଗ୍ରହ ଶାନ୍ତି କରିପାରିବେ। ହେଉଛି କୋଣାର୍କ ଫ୍ରଣ୍ଟ ଗେଟ୍ର ଏଣ୍ଟ୍ରି, ଯେଉଁଠି ଆମେ ଦେଖୁଛେ ଫ୍ରଣ୍ଟ ଗେଟ୍ରେ ଏଇଠୁ ହିଁ ଏଣ୍ଟ୍ରି କରୁଛନ୍ତି ସବୁ ପର୍ଯ୍ୟଟକ। ଆପଣମାନେ ଦେଖୁଥିବେ, ଏ ହେଉଛି ପୁରା ଏଣ୍ଟ୍ରି ଗେଟ୍। ପ୍ରଥମ ଗେଟ୍ ଏଣ୍ଟ୍ରି କରିବ। ପୁରା ଗେଟ୍ର ସାମ୍ନା ଦେଖୁଥିବେ, କେତେ ଆଜି ପର୍ଯ୍ୟଟକ। ଏ ହେଉଛି ଟିକେଟ୍ କାଉଣ୍ଟର। ଆପଣମାନେ ଦେଖୁଥିବେ, ଏ ଯେଉଁ ଲମ୍ବା ଲାଇନ୍ଟି ଲାଗିଛି, ଏଇଟା ଟିକେଟ୍ କାଉଣ୍ଟର। ଟିକେଟ୍ କରିବାକୁ ପଡ଼ିବ, ତାପରେ ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏ ହେଉଛି ଟିକେଟ୍ କାଉଣ୍ଟର। ଆପଣମାନେ ଦେଖୁଥିବେ, ଏଠି ଟିକେଟ୍ କରିକି ନେଲେ ଆପଣ ଗେଟ୍ ଭିତରକୁ ଏଣ୍ଟ୍ରି କରିବେ, ନହେଲେ ଏଣ୍ଟ୍ରି ହେଇପାରିବେନି ଆପଣ। ଟିକେଟ୍ କରିବାକୁ ପଡ଼ିବ, ତାପରେ ଗେଟ୍କୁ ଏଣ୍ଟ୍ରି। ଫାଇନାଲି ମୁଁ ଟିକେଟ୍ କରିଦେଲି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଟିକେଟ୍। ଟିକେଟ୍ କରିବେ, ତାପରେ ଭିତରକୁ ଏଣ୍ଟ୍ରି ମିଳିବ, ନହେଲେ ଆପଣଙ୍କୁ ମିଳିବନି। ମୁଁ ସେଥିପାଇଁ ଟିକେଟ୍ କରିନେଲି, ତାପରେ ଯିବି ଗେଟ୍କୁ ଏଣ୍ଟ୍ରି କରିବି। ଆସନ୍ତୁ ଯିବା। ଟିକେଟ୍ର ମୂଲ୍ୟ 40 ଟଙ୍କା। 40 ଟଙ୍କା ଦେଇ ମୁଁ ଟିକେଟ୍ କଲି, ତାପରେ ଭିତରକୁ ଯିବି, ଏଣ୍ଟ୍ରି ମିଳିବ ମୋତେ, ନହେଲେ ମିଳିବନି। ଆସନ୍ତୁ ଯିବା କୋଣାର୍କ ମନ୍ଦିର। ଏ ହେଉଛି ପ୍ରଥମ ଏଣ୍ଟ୍ରି ଗେଟ୍, ଯେଉଁଠି ଆପଣ ଟିକେଟ୍ ଦେଖେଇବେ, ତାପରେ ସୁରକ୍ଷାକର୍ମୀ ଅଛନ୍ତି, ଟିକେଟ୍ ଦେଖେଇବେ, ତାପରେ ଭିତରକୁ ଏଣ୍ଟ୍ରି ମିଳିବ, ନହେଲେ ମିଳିବନି। ଗଭର୍ଣ୍ଣମେଣ୍ଟର 40 ଟଙ୍କା ଟିକେଟ୍ ହେଲା ପରେ ତାପରେ ଟିକେଟ୍ ଦେଖେଇଲେ ଏଣ୍ଟ୍ରି ହେଉଛି। ଯେଉଁ ସାମ୍ନା ଗେଟ୍, ଏ ହେଉଛି ଟିକେଟ୍ ଦେଖେଇ ସାରିବା ପରେ ଏଇଟା ପ୍ରଥମ ଗେଟ୍। ଆପଣମାନେ ଦେଖୁଥିବେ, ପ୍ରଥମ ଗେଟ୍ ସାମ୍ନାରେ ମୁଁ ଏଣ୍ଟ୍ରି କଲି, ଭିତରକୁ ଯିବା। ଇଏ ହେଉଛନ୍ତି ପୁରା ଗେଟ୍ର ଦୃଶ୍ୟ, ଆପଣମାନେ ଦେଖୁଥିବେ। ମାର୍ଚ୍ଚ ମାସ 20 ତାରିଖ ବହୁତ ଲୋକ ତଥାପି ଅଛନ୍ତି ପର୍ଯ୍ୟଟକ। ଏତେ ଖରାରେ ବି ମନ୍ଦିରର ଦୃଶ୍ୟକୁ ଉପଭୋଗ କରୁଛନ୍ତି, ମଜା ଉଠାଉଛନ୍ତି, ଖୁସି ନେଉଛନ୍ତି। ଭିତରକୁ ଆସିବା ପରେ ଏଇଟା ହେଉଛି ପ୍ରଥମ, ଯେଉଁଠି ମନ୍ଦିରର ମୁଖଶାଳା ବୋଲି କୁହାଯାଏ। ଏଇଟା ମୁଖଶାଳା। ଆସନ୍ତୁ ଯିବା, ଉପରକୁ ଯିବା। ଉପରକୁ ଗଲେ ଦେଖିବା ମନ୍ଦିରର ପୁରା ଦୃଶ୍ୟ। ଦେଖନ୍ତୁ, ଏ ହେଉଛି ମୁଖଶାଳା ଉପରେ ଠିଆ ହେଲା ପରେ ଏଇଟା ମନ୍ଦିରର ପୁରା ଉପରର ଦୃଶ୍ୟ। ଆପଣମାନେ ଦେଖୁଥିବେ ପୁରା ମନ୍ଦିରର ଉପରର ଦୃଶ୍ୟ, କେତେ ସୁନ୍ଦର ହେଇଛି ମନ୍ଦିର। ଇଏ ହେଉଛି କୋଣାର୍କ ମୁଖଶାଳା ଉପରେ ଠିଆ ହେଇ ଆପଣଙ୍କୁ ପୁରା ମନ୍ଦିରର ଦୃଶ୍ୟ ଦେଖାଉଛି। କେତେ ସୁନ୍ଦର ହେଇଛି ମନ୍ଦିର। ବହୁତ ପ୍ରାଚୀନ ମନ୍ଦିର, କିନ୍ତୁ ଏପର୍ଯ୍ୟନ୍ତ ବହୁତ ସୁନ୍ଦର ଦେଖାଯାଉଛି। ପୁରା କଳା ଆଉ କାରୁକାର୍ଯ୍ୟକୁ ନେଇକିରି ବହୁତ ସୁନ୍ଦର ହେଉଛି। ପୁରା ନିଖୁଣ କାରିଗରୀ ଆପଣମାନେ ଦେଖୁଥିବେ, କେତେ ସୁନ୍ଦର କାରିଗରୀ ପଥରରେ ହେଇଛି। ପୂର୍ବଜମାନେ କରିଥିଲେ, 1200 ବଢ଼େଇ 12 ବର୍ଷରେ ତାକୁ ସାରିଥିଲେ। ଦୃଶ୍ୟ ଆପଣମାନେ ଦେଖୁଥିବେ, ମନ୍ଦିରର ଦୃଶ୍ୟ ପୁରା। କେତେ ସୁନ୍ଦର ହେଇଛି। ପର୍ଯ୍ୟଟକମାନେ ବୁଲୁଛନ୍ତି, ବହୁ ଦୂର ଦୂରାନ୍ତରୁ ଆସି ମନ୍ଦିରର ନିଖୁଣ କାରିଗରୀର ମଜା ନେଉଛନ୍ତି। ଭିତରେ ବି ବହୁତ ମାନେ ପରିଷ୍କାର ଅଛି, ଆଉ ସରକାରଙ୍କ ତରଫରୁ ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି, ପାନୀୟ ଜଳର ବ୍ୟବସ୍ଥା ଅଛି। ସେହି ଚକ୍ର, ଯେଉଁ ଚକ୍ରକୁ ପୂର୍ବଜମାନେ ଦେଖିକିରି ଘଣ୍ଟାର ସୁବିଧା ନଥିବା ସମୟରେ ପୂର୍ବଜମାନେ ଦେଖିକିରି ସମୟ ଜାଣିପାରୁଥିଲେ। ଖରା ପଡ଼ିବା ଦ୍ୱାରା ଏଥିରେ ଆମର ଆଗକାଳର ଲୋକମାନେ ଜାଣିପାରୁଥିଲେ ଘଣ୍ଟାର ସମୟ। ଏ ସେଇ ଚକ୍ର, କୋଣାର୍କ ମନ୍ଦିର ଚକ୍ର।
କେତେ ସୁନ୍ଦର କାରିଗରୀ ହେଇଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖୁଥିବେ, ଇଏ ହେଉଛି ପୁରା କୋଣାର୍କ ମନ୍ଦିରର ଦୃଶ୍ୟ। କେତେ ସୁନ୍ଦର ହେଇଛି ଆଉ ନିଖୁଣ କାରିଗରୀ। 1200 ବଢ଼େଇ 12 ବର୍ଷ ଲାଗିଥିଲା ମନ୍ଦିରର କାମ ସାରିବା ପାଇଁ। ଆଉ ଧର୍ମପଦ ଲାଷ୍ଟରେ ମୁଣ୍ଡି ମାରିଥିଲେ, 1200 ବଢ଼େଇ ମୁଣ୍ଡି ମାରି ପାରିନଥିଲେ। ଯାହା ବି ହଉ, ଆପଣମାନେ ଦେଖୁଥିବେ, ଏଇଟା ପୂର୍ବ ଦିଗରେ ଘୋଡ଼ା ଦୁଇଟା ଅଛନ୍ତି, ଘୋଡ଼ାର ପ୍ରତୀକ। ଏ ହେଉଛି ଘୋଡ଼ା। କେତେ ସୁନ୍ଦର ହେଇଛି ଆଉ କେତେ ପରିଷ୍କାର ପରିଚ୍ଛନ୍ନ ସରକାରଙ୍କ ତରଫରୁ ରଖାହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର। ମନ୍ଦିରର ଚାରିପାଖ ପୁରା ଦୃଶ୍ୟ ଦେଖାଉଛି ଆପଣଙ୍କୁ, କେତେ ସୁନ୍ଦର ହେଇଛି। ପର୍ଯ୍ୟଟକମାନେ ବୁଲୁଛନ୍ତି, ବହୁତ ପରିଷ୍କାର ପରିଚ୍ଛନ୍ନ ମନ୍ଦିର। ପୁରା ସୁନ୍ଦର ହେଇଛି। କେବେ କୋଣାର୍କ ବୁଲି ଆସନ୍ତୁ ଟାଇମ୍ ବାହାର କରି, ବହୁତ ଭଲ ଲାଗିବ। ଆପଣମାନେ କୋଣାର୍କ ମନ୍ଦିର ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, କୋଣାର୍କ ମନ୍ଦିର ତରଫରୁ ଗାଇଡ଼ ଅଛନ୍ତି। ଆପଣ ଗାଇଡ଼ ନେଇ କୋଣାର୍କ ମନ୍ଦିର ବିଷୟରେ ଅଧିକ ଜାଣିପାରିବେ। ଶେଷରେ ମନ୍ଦିର ଭିତରେ ପାନୀୟ ଜଳର ବ୍ୟବସ୍ଥା ଅଛି, ଥଣ୍ଡା ପାଣି ଆଉ ନର୍ମାଲ ପାଣି। ଆଉ ଦେଖିପାରୁଥିବେ, ଇଏ ହେଉଛି ପିଇବା ପାଣି। ମନ୍ଦିର ବୁଲାବୁଲି ସରିବା ପରେ ଇଏ ହେଉଛି ମନ୍ଦିର ବାହାରକୁ ଯିବା ପାଇଁ ଏକ୍ଜିଟ୍ ଗେଟ୍। ଆପଣ ଏପଟେ ଏକ୍ଜିଟ୍ ହେଇ ନବଗ୍ରହ ମନ୍ଦିର ଦର୍ଶନ କରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ, ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ହେଉଛି ପଖାଳ ଦିବସ। ଯେହେତୁ ଆମେ ଓଡ଼ିଆ, ଆମର ପ୍ରିୟ ଖାଦ୍ୟ ପଖାଳ, ସେଥିପାଇଁ ଆପଣଙ୍କୁ ପଖାଳ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍କାର,